ସକାଳ 8:30ରେ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଗଲି। ରୁମ୍ରୁ ବାହାରିଲି 8ଟାରେ, ତ 18-20 କିଲୋମିଟର ପାଖାପାଖି ହେବ। ତ ଆମକୁ ଆସିବାର ଥିଲା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାଡ଼ିପତ୍ରରେ ଯାଉଛି। ଆମେ ଏଠି ଆସିଛୁ ଆଉ 8:45 ହେଲାଣି, କେହି ନାହାନ୍ତି, ଖାଲି ଗୋଟେ ଗୋଟେ ଲୋକ ଆସୁଛନ୍ତି, କିନ୍ତୁ ମାନେ ମେଡ଼ିକାଲ ଷ୍ଟାଫ୍ କେହି ଆସିନାହାନ୍ତି। ପଚାରିଲା ବେଳକୁ ସମସ୍ତେ କହିଲେ ଯେ 9ଟାରେ ଆସିବେ, ଡକ୍ଟର ଆସିବେ, ମେଡ଼ିକାଲ ଷ୍ଟାଫ୍ ଆସିବେ। ଖାଲି ସିକ୍ୟୁରିଟି ଗାର୍ଡ଼ ଯାହା ଥିଲା। ମୋ ପୁଅ ଯାଇକି ବାହାରେ ତା ଡାଡ଼ିକି ଖୋଜୁଛି, ଡାଡ଼ି କୁଆଡ଼େ ଗଲେ? ମୁଁ ଡାଡ଼ି କୁଆଡ଼େ ଯାଇଛନ୍ତି। ତ ପୁରା ଫାଙ୍କା ଦେଖନ୍ତୁ, କିଛି ନାହାନ୍ତି। ଏସବୁ ଗୋଟେ ଗୋଟେ ଆସୁଛନ୍ତି, କିନ୍ତୁ ଷ୍ଟାଫ୍ ମାନେ ସବୁ 9ଟାରେ ଆସିବେ। ମୁଁ ଭାବିଲି କ'ଣ ନୂଆ ହସ୍ପିଟାଲଟା ଖୋଲା ହେଇଛି ନା କ'ଣ, କେହି ଲୋକ ନାହାନ୍ତି। ମୁଁ ଆଉ ଜାଣିନି ଯେ 9ଟାରେ ଆସିବେ। ଆମେ ଆଗରୁ ଆସି ପହଞ୍ଚିଛୁ, ଭଲ ଆମେ ଆଗରୁ ଆସିବା। କାରଣ ମୋର କିଛି ଅସୁବିଧା ହେଇନି କି ମୋ ପୁଅର ବି କିଛି ହେଇନି, କିନ୍ତୁ ମୋ ସ୍ୱାମୀଙ୍କର ଗୋଡ଼ ଦେଖାଇବା ପାଇଁ ଆସିଛୁ। ଟାଉନସିପ୍ରେ ଦେଖେଇଥିଲୁ, ତ ସେଠି ସିଏ ରେଫର କଲା, ବାହାରେ ହିଁ ତୁମେ ଦେଖାଅ। ତ ଆମେ ବାହାରକୁ ଆସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଳେଇଲୁ। ମୋ ସ୍ୱାମୀଙ୍କ ଗୋଡ଼ରେ ଏଇ ଗୋଟେ ଏମିତି ହେଇଛି। ଏଇଟା ଗୋଟେ ଛୋଟଟେ ଥିଲା, ମାନେ ଲାଗୁଛି ଏଇଟା ବିଣ୍ଡିଟା, ମାନେ 3-4 ବର୍ଷ ହେଲାଣି, ପୁରା ଛୋଟିଆଟି ଥିଲା। ତ ରିସେଣ୍ଟଲି 15-20 ଦିନ ହେଲା ଟିକେ ବଢ଼ିଯାଇଛି। ତ ଦେଖନ୍ତୁ, ଚାରିପାଖ ନାଲି ଦେଖାଯାଉଛି ଆଉ ମାନେ ଦରଜ ଅଛି, ଟିକେ ଧକ ଧକ ହେଉଛି। ସେଥିପାଇଁ ସେ ଟାଉନସିପ୍ରେ ଯେଉଁ ହସ୍ପିଟାଲ ଥିଲା, ରେଫର କଲା, ତୁମେ ବାହାରେ ଯାଇକି ଦେଖାଅ, ମାନେ ବାହାରେ ତାକୁ ଅପରେସନ୍ କରିକି କାଢ଼ିଦିଅ। ଆଉ ସେ ଖାଲି ଆଣ୍ଟିବାୟୋଟିକ୍ ଲେଖିଥିଲା, ମେଡ଼ିସିନ ଲେଖିଥିଲା। ଆମେ ସେଥିପାଇଁ ଆସିଛୁ, ଏଇ ହସ୍ପିଟାଲରେ ଦେଖେଇବୁ, ଆଉ ଯଦି ହେବ ମାନେ ଏଠି ଅପରେସନ୍ କରିକି ଆମେ ଯିବୁ। ବାଇକ୍ରେ ବି ଆସିଛୁ। ଘରେ ଗଲେ ଆମେ ଖାଇବୁ। କେବଳ ମୋ ପୁଅ ପାଇଁକା ଖାଇବା ନେଇକି ଆସିଛି, ଆଉ ଜଲ୍ଦି ସରିଯିବ, ଘରେ ପହଞ୍ଚିଲେ ଖାଇବୁ। ମୁଁ ଇଟିଲି ସାମ୍ବର ସକାଳୁ କରିଥିଲି, ମୋ ପୁଅ ପାଇଁକା ଆଣିଛି ପାଣି, ତାର ବଟଲ, ବିସ୍କେଟ୍। ବିସ୍କେଟ୍ଟା ମୋ ପାଇଁ ଆଣିଛି, ଆଉ ସବୁ ନେଇକି ଆସିଛି। ଆମେ ଗଲେ ଘରେ ଖାଇବୁ। ମୋ ସ୍ୱାମୀ ମାନେ ସେକେଣ୍ଡରେ ଆସିକି ବି ଦେଖନ୍ତୁ, ମାନେ ମୁଁ ଭାବିଲି ଯେ ଆମେ ଫାଷ୍ଟ ଦେଖିବୁ, କିନ୍ତୁ ସେପଟେ ଲେଡ଼ିସ୍ ଲୋକ ଠିଆ ହେଇଛନ୍ତି। ସେ ସେକେଣ୍ଡରେ ଆସିକି ମାନେ 6-7 ନମ୍ବରରେ ଠିଆ ହେଲେ, ଦେଖେଇକି ଆସିଲେ। ଘରେ ଆସି ପହଞ୍ଚିଲା, ଦେଖନ୍ତୁ ଟାଇମ୍ ଆସି କେତେ ହେଲାଣି। ଆଇଲା ବେଳେ ମୁଁ ଗୋଟେ ତରଭୁଜ ନେଇକି ଆସିଲେ, କାହିଁକିନା ବହୁତ ମାନେ ଖରା ହେଇଛି ଆନ୍ଧ୍ରାରେ। ତ ମୁଁ କହିଲି ଖାଇଲେ ଟିକେ ମାନେ ଭଲ ଲାଗିବ। ଆଉ ଏସବୁ ମେଡ଼ିସିନ ଲେଖିଲା, ଆମେ ନେଇକି ଆସିଲୁ। ସେ କହିଲେ ତୁମେ ନିଜେ ନିଜେ ସବୁ କରିଦେବ, କିଛି ଅସୁବିଧା ନାହିଁ, ଆମେ କରିବୁନୁ। ମେଡ଼ିସିନ ଲଗେଇଦେବ, ତାକୁ ମାନେ ସଫା କରିଦେବ, ସେ ସବୁ କିଛି ଠିକ୍ ହେଇଯିବ, ଆପେ ଆପେ ବାହାରିଯିବ। ଠିକ୍ ଅଛି, ଡାକ୍ତର କହିବା ଅନୁସାରେ କରିବା, ନହେଲେ ନାହିଁ ପୁଣି ଆମେ ହସ୍ପିଟାଲ ଯିବୁ। ଆଉ ତାପରେ ମୁଁ ତା କିଛି ରୋଷେଇ କଲିନି, ସେ ଇଟିଲି ସାମ୍ବର ଥିଲା, ସେ ଖାଇଲି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ କ'ଣ ହେଲା।